ଟିକେଟକୁ ନେଇ ନୀଳଗିରି ବିଜେଡିରେ କନ୍ଦଳ। ସୁକାନ୍ତ ନାୟକ ଓ ସନ୍ତୋଷ ଖଟୁଆଙ୍କ ଶକ୍ତି ପ୍ରଦର୍ଶନ। ସନ୍ତୋଷଙ୍କ ସମର୍ଥକ କହିଲେ, ଆବଶ୍ୟକ ପଡ଼ିଲେ ସ୍ୱାଧୀନରୁ ଲଢ଼ିବୁ। ନୀଳଗିରି ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଚା। କାହାକୁ ଟିକେଟ୍ ମିଳିବ ତାକୁ ନେଇ ଦୁଇ ଆଶାୟୀଙ୍କ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଫଳରେ ନୀଳଗିରି ରାଜନୀତି ରୋଚକ ମୋଡ଼ ନେଉଛି। ବିଜେଡି ଟିକେଟ୍ ପାଇଁ ଦୁଇ ନେତାଙ୍କ ମଧ୍ୟରେ ଲାଗି ରହିଛି କସରତ। କିଏ ସମ୍ଭାଳିବ ନୀଳଗିରି ବିଜେଡିର ମଙ୍ଗ, ତାକୁ ନେଇ କର୍ମୀ ମଧ୍ୟ ତତ୍ପର ହୋଇପଡ଼ିଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ପୂର୍ବରୁ ସେଠାରେ ସଂଗଠନ ମଜବୁତ କରିଥିବା ସନ୍ତୋଷ ଖଟୁଆଙ୍କ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁକାନ୍ତ ବିଜେଡିରେ ମିଶିବା ଦିନ ହିଁ ରାଲି କରି ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ରବିବାର ସନ୍ତୋଷ ଖଟୁଆ ମଧ୍ୟ ଏକ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ଯଦି ଆମେ ଦେଖିବା, ଏକ ପଦଯାତ୍ରା ମଧ୍ୟ କରିଥିଲେ ସନ୍ତୋଷ ଖଟୁଆ। ବିଭିନ୍ନ ପ୍ରକାର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲେ, ସେଠାରେ ପୂଜାର୍ଚ୍ଚନା କରିଥିଲେ। ଯଦି ତାଙ୍କୁ ଟିକେଟ୍ ନ ମିଳେ ତେବେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ହେଲେ ସୁକାନ୍ତଙ୍କ ନିର୍ଦ୍ଦେଶରେ କାମ କରିବେ ନାହିଁ ବୋଲି କହିଛନ୍ତି ସନ୍ତୋଷ। ତେବେ ଏହାରି ଭିତରେ ଯେଉଁ ରୋଚକ ମୋଡ଼ ଆସୁଛି ନୀଳଗିରି ନିର୍ବାଚନ ମଣ୍ଡଳୀକୁ ନେଇ, କାହାକୁ ମିଳିବ ଟିକେଟ୍, ସନ୍ତୋଷ ଖଟୁଆ ନା ସୁକାନ୍ତ ନାୟକ? ଏବେ ମଧ୍ୟ ସେଠାକାର ଭୋଟର ଏବଂ ଦୁଇ ଦଳର ଦୁଇ ନେତାଙ୍କ ସମର୍ଥକଙ୍କ ମଧ୍ୟରେ ଏକ ପ୍ରକାର ଛକା ପଞ୍ଜା ଲାଗିଛି। ତେବେ ସମୟ କହିବ, ଯଦି ଟିକେଟ୍ରୁ ବଞ୍ଚିତ ହୁଅନ୍ତି ସନ୍ତୋଷ ଖଟୁଆ, ତେବେ ତାଙ୍କ ସମର୍ଥକଙ୍କ କହିବା କଥା ସେମାନେ ସ୍ୱାଧୀନ ଭାବେ ଲଢ଼ିବେ, ନଚେତ୍ ଭାରତୀୟ ଜନତା ପାର୍ଟିରେ ମିଶି ସୁକାନ୍ତ ନାୟକଙ୍କୁ ଟକ୍କର ଦେବେ, ଯାହା ବଡ଼ ସୂଚନା ମିଳୁଛି ନୀଳଗିରି ନିର୍ବାଚନ ମଣ୍ଡଳୀକୁ ନେଇ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।